HCF ଆମେ କାଲି ଜାଣିଲୁ। HCF ମାନେ ହାଏଷ୍ଟ କମନ ଫ୍ୟାକ୍ଟର, ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ ପଢି ସାରିଲୁ। ଏବେ HCF ବିଷୟରେ ଯାହା ବି ଆମର ଜ୍ଞାନ ଆସିଲା ପରେ ପରେ ଆମେ LCM କେ ଟିକେ ଜାଣିବାର ପଡବା। LCM କାଣା? ନାଇଁ, ଲଘିଷ୍ଠ ସାଧାରଣ ଗୁଣିତକ। ଇନ ଗୁଣନୀୟକ ନାଇଁ ହୁଏ। LCM କେ ଆମେ ଲେଖିପାରମୁ ଲିଷ୍ଟ କିମ୍ବା ଲୋଏଷ୍ଟ ବି ଲେଖିଲେ ଚଲସି, ଲିଷ୍ଟ କମନ ମଲ୍ଟିପଲ ବା ଲସାଗୁ, ଯାହାକେ ଆମେ କହିସୁଁ ଲଘିଷ୍ଠ ସାଧାରଣ ଗୁଣିତକ। ଏଟା ହଉଛି କଥା, ଲଘିଷ୍ଠ ସାଧାରଣ ଗୁଣିତକ, ଗୁଣନୀୟକ ନାଇଁସେ। ତ ଏବେ ଗୁଣିତକ ବେଲେ କାଣା ଦେଖୁଛେ। ଏବେ ପ୍ରତ୍ୟେକ ସଂଖ୍ୟାର ଗୁଣନ ଖନ୍ଦାରେ କିଛିଟା ସଂଖ୍ୟା ଥିସନ୍। କେତେଟା ସଂଖ୍ୟା ଥିସନ୍? ଅସଂଖ୍ୟ ସଂଖ୍ୟା ଥିସନ୍। ଏବେ ମୁଇଁ ଯଦି ଧରିନେବି 1 ଗୋଟେ ସଂଖ୍ୟା, 1ର ଗୁଣନ ଖନ୍ଦାରେ କିଏ କିଏ ଅଛନ୍? 1 ଅଛି, 1 1 1, 1 ଦୁଣେ 2, 1 ତିରି 3, 1 ଚାଉ 4, 1 ପଞ୍ଚା 5, 1 ଶୁକ 6, ଏନ୍ତା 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 ହେଇକରି ଇନଫିନିଟି ତକ ଯିବା, ଅସଂଖ୍ୟ, ଅସଂଖ୍ୟ ତକ ଯିବା। ତାପରେ ଆଉ ଗୋଟେ ସଂଖ୍ୟା ନେବି ମୁଇଁ 2। 2ର ଗୁଣନ ଖନ୍ଦାରେ କିଏ କିଏ ରହିବେ? 2, 4, 6, 8, 10, 12, ଏଟସେଟ୍ରା, ଇନଫିନିଟି। 3ର ଗୁଣନ ଖନ୍ଦାକୁ ଯଦି ମୁଇଁ ଦେଖିବି, 3, 6, 9, 12, 15, 18, 21, 24, 27, ଏନ୍ତା ଏନ୍ତା ହେଇକରି ଇନଫିନିଟି ତକ। 4ର ଗୁଣନ ଖନ୍ଦାକେ ଦେଖିବି ବେଲେ 4, 8, 12, 16, 20, 24, 28, 32, ଏନ୍ତା ଏନ୍ତା ହେଇକରି ଇନଫିନିଟି ତକ। ଏଟା ଚାଲିଥିବା ଗୁଣନ ଖନ୍ଦାରେ, କୌଣସି ଗୋଟେ ସଂଖ୍ୟାର ଗୁଣନ ଖନ୍ଦାରେ ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟା ମାନେ ଥିବେ ଏକା। ତ ଏବେ ଇ ଜାଗାରେ ଇ ଯେନ୍ ସଂଖ୍ୟା ମାନେ ବାହାରଲେ, 4ର ଗୁଣନ ଖନ୍ଦାରେ ଯେ ମାନେ ଯେନ୍ ସଂଖ୍ୟା ମାନେ ରହିଲେ, ମୁଇଁ ସେମାନକେ କାଣା କହିବି? 4ର ଗୁଣିତକ କହିବି। ଇ ଯେତ୍କି ସଂଖ୍ୟା ବାହାରିଛନ୍ 1ର ଗୁଣନ ଖନ୍ଦାରେ ଯେତ୍କି ବି ସଂଖ୍ୟା ରହିଲେ, ସେ ସଂଖ୍ୟା ସବୁ ହଉଛନ୍ 1ର ଗୁଣିତକ, ମଲ୍ଟିପଲ ହେଲା। ତ ଇନ ମୁଇଁ କାଣା କହିବି ଯେ ଯେତ୍କି ବି 1ର ଗୁଣନ ଖନ୍ଦାରେ ସଂଖ୍ୟା ଅଛନ୍ କିମ୍ବା 2ର ଗୁଣନ ଖନ୍ଦାରେ ସଂଖ୍ୟା ଅଛନ୍, ତ ମୁଇଁ ସେମାନଙ୍କୁ ସେମାନଙ୍କର ଗୁଣିତକ ବୋଲି କହିବି। ଇ ଜାଗାରେ ଏଇଟା ମାନେ ଯଦି ସଂଖ୍ୟା ହେଲେ ବେଲେ ଏମାନେ ହଉଛନ୍ ଗୁଣିତକ, ସେମାନଙ୍କର ଗୁଣିତକ, ମଲ୍ଟିପଲ କହିସୁଁ ଆମେ। ଏମାନକେ ଆମେ ମଲ୍ଟିପଲ କହିସୁଁ, ଏଇ ସଂଖ୍ୟା ମାନଙ୍କର ମଲ୍ଟିପଲ ହେଲା। 2ର ଗୁଣିତକ ମାନେ ଅଛନ୍, 3ର ଗୁଣିତକ ମାନେ ଅଛନ୍, 4ର ଗୁଣିତକ ଅଛନ୍, 5ର ଥିବା, 5, 5 1 5, 5 ଦୁଣେ 10, 15, 20, 25, 30, ଏନ୍ତା ହେଇକରି ଇନଫିନିଟି ତକ ଥିବା। ତ ଆମେ ଇନ ଗୋଟେ ଜିନିଷ ବୁଝି ପାରଲୁ ଯେ ଯେନ୍ ଆମେ ପଣକିଆ ନାଇଁ ପଢୁସୁଁ କେଁ, ପଣକିଆ ତ ଆମକେ 10 ତକ ଦେଇଥିସି, କିନ୍ତୁ ତାର ଆଗକେ ବି ତାର ଗୁଣିତକ ମାନେ ରହିଥିସନ୍। ଠିକ ହେ, ଆମେ ଗୁଣିତକ ବୋଲେ କାଣା ବୁଝଲୁ? କୌଣସି ସଂଖ୍ୟାର ଗୁଣନ ଖନ୍ଦାରେ ଥିବା ପ୍ରତ୍ୟେକ ସଂଖ୍ୟା ସେ ସଂଖ୍ୟାର ଗୁଣିତକ ହେସନ୍। ଯେନ୍ତା କି 1ର ଗୁଣିତକ ମାନକେ ଆମେ ଦେଖଲୁ, 2ର ଗୁଣିତକ ମାନକେ ଆମେ ଦେଖଲୁ, 3ର ଗୁଣିତକ ମାନକେ ଦେଖଲୁ, ଏନ୍ତା କରି ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣିତକକେ ବାହାର କରିପାରମୁ। ହେଲା। ତ ଇନ ଗୋଟେ ଗୌର କରବା ଜିନିଷ ଅଛି, ଧ୍ୟାନ ଦେବା ଜିନିଷ ଅଛି ଯେ କାଟା ସେଟା ଆମେ ଗୁଣିତକ ମାନଙ୍କର ଭିତରେ ସବୁଠାରୁ ଛୋଟ ଗୁଣିତକ କିଏ ଆର୍ ସବୁଠାରୁ ବଡ ଗୁଣିତକ କିଏ ବୋଲିକରି ବାହାର କରିପାରମୁ କି? ହଁ, ସବୁଠାରୁ ଛୋଟ ଗୁଣିତକ ତ ମୁଇଁ ବାହାର କରିଦେବି। ସେ ସବୁଠାରୁ ଛୋଟ ଗୁଣିତକ କିଏ? ନାଇଁ, ସେ ନିଜେ, ସେ ସଂଖ୍ୟା ସେ ନିଜେ ଏକା ଆଇସି। ସବୁଠାରୁ ଛୋଟ ଗୁଣିତକ ହିସାବରେ ସେ ସଂଖ୍ୟା ନିଜେ ଏକା ଆଇସି। ଏଇଟା ଆମେ ଜାଣିଥାଉ। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକକେ ଆମେ ସେ ସଂଖ୍ୟା ନିଜେ, ସେ ସଂଖ୍ୟା ଆମେ ଧରସୁନା। 5ର କ୍ଷୁଦ୍ରତମ ଗୁଣିତକ କିଏ ହେବା? 5 ଏକା ହେବା। 4ର କ୍ଷୁଦ୍ରତମ ଗୁଣିତକ ହଉଛି 4। 3ର କ୍ଷୁଦ୍ରତମ ଗୁଣିତକ ହଉଛି 3। ଏନ୍ତା ହେଇକରି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହଉଛନ୍ ସେମାନେ ନିଜେ। ଜାଣିପାରିଲୁ? କିନ୍ତୁ ଇନ ଆମେ ବୃହତ୍ତମ ଗୁଣିତକକେ ଖୋଜି କରି ନାଇଁ ପାଇପାରୁ। ଯେନ୍ ନାକେ ଗଲେ ବି ଖୋଜି କରି ନାଇଁ ପାଇପାରୁ। ବୃହତ୍ତମ ଗୁଣିତକ ଆମେ କେନ୍ ପାଇମୁ? ଏବେ ଯେତ୍କି ତକ ବି ଗୁଣନ ଖନ୍ଦାରେ ଯେତ୍କି ବି ସଂଖ୍ୟା ବାହାର କରବି, ତାର ନେ ଆର୍ ଫେର ନେଇକେ ଆର୍ ନେକ୍ସଟ ସଂଖ୍ୟା ସାଙ୍ଗେ ଗୁଣି ଦେଲେ ଆର୍ ଗୋଟେ ଗୁଣିତକ ବାହାରି ଯିବା। ଏନ୍ତା ହେଇକରି ଆମେ କେବେ ବି ବୃହତ୍ତମ ଗୁଣିତକକେ ନେଇ ପାଇପାରୁନା। କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ ଆମେ କେବେ ବି ନେଇ ପାଇପାରୁ। ତ ଏଇ ଜାଗାରେ ଆମେ କ୍ଷୁଦ୍ରତମ ଗୁଣିତକକେ ପାଇପାରସୁଁ। ଠିକ ହେ, ଆମେ ଜାଣିଲୁ ଯେ ଗୁଣିତକ କାଣା ଆରୁ କ୍ଷୁଦ୍ରତମ ଗୁଣିତକ କିଏ ଜାଣିଲୁ। ଇ ଭିତରେ ଗୁଣିତକକେ ଜାଣି ସାରିଲା ପରେ ଆମେ ସାଧାରଣ ଗୁଣିତକ କାଣା ଏବେ ଜାନବା। ସାଧାରଣ, ଯେନ୍ତା କି ଆମେ ସାଧାରଣ ଗୁଣନୀୟକ ବାହାର କରିଥିଲୁ, ଯେନ୍ ଗୁଣନୀୟକ କି ଦିଆଯାଇଥିବା ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଇଥିବେ, ସେମାନକେ ଆମେ ସାଧାରଣ ଗୁଣନୀୟକ କହୁଥିଲୁ। ଇ ନ ବି କୌଣସି ସଂଖ୍ୟାର, କୌଣସି ସଂଖ୍ୟା ଦୁଇଟା କି ତିନିଟା ବି ଧର ଆମକୁ ଦିଆଯାଇଛି। ଧରିନିଅ ଆମକେ ଦିଆଗଲା ଗୋଟେ ସଂଖ୍ୟା, ଆମକେ ଦିଆଗଲା 8, ଆର୍ ଗୋଟେ ସଂଖ୍ୟା ଦିଆଗଲା ଆମକେ 12। ଆମକୁ ଦୁଇଟା ସଂଖ୍ୟା ଦିଆଗଲା। ସଂଖ୍ୟା ଦୁଇଟା କାଣା କାଣା? 8 ଗୋଟେ, 12 ଗୋଟେ। ଏବେ 8ର ଗୁଣିତକ ମାନେ କିଏ କିଏ? ମୁଇଁ 8ର ଗୁଣିତକ ମାନଙ୍କୁ ବାହାର କରୁଛି। ଏଇଟା ହଉଛନ୍ ସେ ନମ୍ବର। ସଂଖ୍ୟା ଦୁଇଟା ହଉଛନ୍, ଆମକୁ ଦୁଇଟା ସଂଖ୍ୟା କେବଳ ଦିଆହେଇଛେ, 8 ଗୋଟେ, 12 ଗୋଟେ। ଏବେ 8ର ଗୁଣିତକ ମାନେ କିଏ କିଏ ମୁଇଁ ବାହାର କରିବି। 8 1 8, 8 ଦୁଣେ 16, 8 3 24, 8 ଚାଉ 32, 8 ପଞ୍ଚା 40, 8 ଶୁକ 48। ଏନ୍ତା ହେଇ ହେଇ କରି ଏଇଟା ଆଗକେ ଯାଇଛି। ଏବେ ମୁଇଁ 12ର ଗୁଣିତକ ମାନଙ୍କୁ ବାହାର କରିବି। 12 ଏକ 12, 12 ଦୁଣେ 24, 12 ତିରି 36, 12 ଚାଉ 48, 12 ପଞ୍ଚା 60। ଏନ୍ତା ହେଇକରି ଏଇଟା ବି ହେଇଛି। ଏବେ ଆର୍ ଆଗକେ ବି ଟିକେ ଲେଖିଥାଉଁ। 8 ଶୁକ 48, 8 ସାତ 56, 8 ଅଷ୍ଟା 64, 8 ନଅ 72, 80, ତାପରେ 88, ତାପରେ 96, ତାପରେ 104। ଏନ୍ତା ଏନ୍ତା ହେଇକରି ଆଗକେ ଯାଇଛି ଇନଫିନିଟି ତକ। ଏବେ 12ର ଯଦି ମୁଁ ଦେଖିବି, 12 ପଞ୍ଚା 60, 12 ଶୁକ 72, 12 ସାତ 84, 12 ଅଷ୍ଟା 96, 12 ନଅ 108, ତାପରେ 120। ଏନ୍ତା ହେଇକରି ସଂଖ୍ୟା ଏ ଗୁଣିତକ ମାନେ ବାହାରିଲେ। ହେଲା ଯେ ମୁଇଁ 8ର ଗୁଣିତକ ମାନକେ ପାଇଲି, ଯେତ୍କି ବି ତାର ଗୁଣନ ଖନ୍ଦାରେ ଅଛନ୍ ସବୁକେ ପାଇଲି, ଆରୁ 12ର ଗୁଣିତକ ମାନକେ ବି ସବକେ ପାଇଲି। ହେଲା, ତ ମକେ 8 ଆଉ 12ର ହେଲା କମନ ମଲ୍ଟିପୁଲ ବାହାର କରବାର ଅଛି। Common multiple of 8 and 12। 8 ଓ 12ର ସାଧାରଣ ଗୁଣିତକ ମକେ ବାହାର କରବାର ଅଛି। କିଏ କିଏ ବାହାରବେ? କିଏ କିଏ ବାହାରବେ ଏଇ ଜାଗାରେ? ଯିଏ କି ଏ 8ର ବି ଗୁଣିତକ ହେଇଥିବା ଆର୍ 12ର ବି ଗୁଣିତକ ହେଇଥିବା ଗୋଟେ ସାଙ୍ଗେ। ଏନ୍ତା ସଂଖ୍ୟା କେନ୍ କେନ୍ ସଂଖ୍ୟା ଅଛନ୍ ଯିଏ କି 8ର ବି ଗୁଣିତକ ହେଇଥିବେ ଆର୍ 12ର ବି ଗୁଣିତକ ହେଇଥିବେ? ଆମେ ଚେକ୍ କରୁ ଯେ ମୁଇଁ ଦେଖୁ ଦେଖୁ ଦେଖବାକେ ପାଇଲି ଯେ 48 ଅଛେ ଦୁଇଟାର ଗୁଣିତକ ହେଇକରି। ତାପରେ ଅଛି 96, ଦୁଇଟାର ଗୁଣିତକ ହେଇକରି ଅଛି।
ତ ଇନ ଯଦି ମୁଇଁ ଦେଖବାକେ ପାଇବି ଯେ 48, 96, ତାପରେ ଆର୍ କିଏ ହେବା? 8 24, 12 44, 144 ଗୋଟେ ହେବା। ଏନ୍ତା ଏନ୍ତା ହେଇକରି ନାଇକେ ଆମର ଗୁଣିତକ ମାନେ ଆଗକେ ଆଗକେ ବି ବଢି ଚାଲବେ ନା। ଗୁଣିତକ, ସାଧାରଣ ଗୁଣିତକ ଯେନ୍ ଅଛନ୍, 48 ଗୋଟେ ସାଧାରଣ ଗୁଣିତକ, ଫେର 48 ଦୁଣେ 96, 48 ତିରି 144, ଏନ୍ତା ହେଇକରି ନେଇକେ ଏ ଗୁଣିତକ, ସାଧାରଣ ଗୁଣିତକ ମାନେ ବି ଆଗକେ ବଢି ଚାଲବେ। ତ ଆମେ ସବୁଠାରୁ ବଡ ଗୁଣିତକ ତ ଆମେ ନାଇଁ ପାଇପାରୁ। ଆମକେ ଇନ କୁହାହେଇছে ଯେ ଲଘିଷ୍ଠ ସାଧାରଣ ଗୁଣିତକ, ଲିଷ୍ଟ ଲୋଏଷ୍ଟ ମାନେ ସବୁଠାରୁ ଛୋଟ। ସବୁଠାରୁ ଛୋଟଟା କିଏ ବାହାରିଲା? 48। 48 ହଉଛି 8 ଆଉ 12ର ଲଘିଷ୍ଠ ସାଧାରଣ ଗୁଣିତକ, ଲିଷ୍ଟ କମନ ମଲ୍ଟିପଲ ହେଲା। ତ ଆମେ ଇନ କହିପାରମୁ ଯେ 8 ଓ 12ର ଲସାଗୁ କିଏ? 48। ଇ ଗସାଗୁ ଆର୍ ଲସାଗୁକେ ବୁଝବା ଲାଗି ମୁଇଁ ଏନ୍ତା କରି ବାହାର କରୁଛେ। କିନ୍ତୁ ଯଦି ଆମକେ ଦିଆଯାଇଥିବା ସଂଖ୍ୟା କେତେଟା ଆର୍ ସେମାନଙ୍କର ଲସାଗୁ କିମ୍ବା ଗସାଗୁ ବାହାର କରବାର ଥିବା ବେଲେ ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ ପ୍ରୋସେସରେ ଆମେ ସେ ଗସାଗୁ ଆର୍ ଲସାଗୁ ବାହାର କରିପାରମୁ। ଠିକ ହେ। ଏବେ ସେଟା କେନ୍ତା କରି ବାହାର କରବାଟା ସେଟା ବି ଆମେ ଶିଖମା। ଏଇ ଜିନିଷ ମାନେ ଗସାଗୁ ଲସାଗୁ ଏଇ ପଦ ମନକେ ମୁଇଁ ଜଣେଇବାର ତାର ମତଲବଟା ହଉଛି, ତାର ତାତ୍ପର୍ଯ୍ୟଟା ହଉଛି ଯେ ଏବେ ଅପକମିଂ ଯେତ୍କି ବି ଆମେ କ୍ଲାସେସ୍ କରମୁ, ପରସେଣ୍ଟେଜ ହଉ, ରେସିଓ ଆଣ୍ଡ ପ୍ରପୋର୍ସନ୍ସ ହଉ, ୱାର୍କ ୱେଜେସ୍ ହଉ କି ଯେତ୍କି ବି ଅଛି ପ୍ରଫିଟ ଲସ୍, ଏମାନଙ୍କର ଭିତରେ ଏମାନେ ଗୋଟେ ଗୋଟେ ନିଜେ ଗୋଟେ ଗୋଟେ ଫ୍ୟାକ୍ଟର ହିସାବରେ ସେମାନେ ୟୁଜ ହେବେ। ସେନ ଯେତ୍କି ବି କ୍ୟାଲକୁଲେସନ ପ୍ରୋସେସରେ HCF ଆର୍ LCM ସବୁବେଲେ ଗୋଟେ ମୁଖ୍ୟ ଭୂମିକା ନିଭେଇସି। ତ ଏବେ ଆମେ କ୍ୟାଲକୁଲେସନ କେ ନେଇ ଯାଇକରି ସିମ୍ପ୍ଲିଫିକେସନ ନାଇଁ ପଢି କରି HCF ଆର୍ LCM କାଁକେ ପଢୁଛୁ? ଏଟା ପଣକିଆ ହିଁ ପଢୁଛୁ ଆମେ। ବେସିକାଲି ଦେଖିବାକୁ ଗଲେ ଆମେ ପଣକିଆ ହିଁ ପଢୁଛୁ। ଆର୍ ଏତ୍କି ଆମେ ଧ୍ୟାନରେ ରଖମୁ ଯେ କୌଣସି ସଂଖ୍ୟା, କେନ୍ ସଂଖ୍ୟା କାର ଦ୍ୱାରା ଭାଗ ହେସି, କେନ୍ ସଂଖ୍ୟା ଗୁଣନ ଖନ୍ଦାରେ କେନ୍ କେନ୍ ସଂଖ୍ୟା ଆଏସନ୍, କିଏ କାହାର ଲସାଗୁ ହେସି, କିଏ କାହାର ଗସାଗୁ ହେବା, ସେତ୍କି ଆମକେ ଧ୍ୟାନ ଦେବାର ଅଛି କୌଣସି ସଂଖ୍ୟାର ହିସାବ ପାତି କଲା ବେଲେ। ଠିକ ହେ। ତ ଏବେ ଆମେ ଲସାଗୁ ବେଲେ ଜାଣିପାରିଲୁ। ଆଉ ଗୋଟେ ଉଦାହରଣ ନେଇକରି ବୁଝମା। ଲସାଗୁର ବ୍ୟବହାର ଅଛି ବହୁତ, ତାର ବି ବ୍ୟବହାର ବି କର୍ମା। ମକ ସଂଖ୍ୟା ଦିଆ ହେଲା ତିନିଟା, ତିନିଟା ସଂଖ୍ୟା ମକ ଦିଆ ହେଲା। ଗୋଟେ ସଂଖ୍ୟା ଦିଆହେଇছে ମକ 72, ଗୋଟେ ଦିଆହେଇছে 45, ଗୋଟେ ଦିଆହେଇছে 81। ତିନିଟା ସଂଖ୍ୟା ମକ ଦିଆହେଲା। ଠିକ ହେ। ଏ ତିନିଟା ସଂଖ୍ୟା ମକ ଯେତ୍କି ବେଲେ ଦିଆହେଲା, ମୁଇଁ ଏମାନଙ୍କର ଲସାଗୁ ବାହାର କରବାର ଅଛି। ସେ ପ୍ରୋସେସଟା କାଣା ହେବା? ଏମାନଙ୍କର ପ୍ରାଇମ ଫ୍ୟାକ୍ଟରାଇଜେସନ କରି କରି। ତ ଛାଡ଼, ସେ ପ୍ରାଇମ ଫ୍ୟାକ୍ଟରାଇଜେସନ ତ ଆମେ ଆର ପାରେ ବି ଶିଖମା। ଇନ ମୁଇଁ 72ର ତାର ଗୁଣିତକ ମାନକେ ଲେଖବି। 72ର ଗୁଣିତକ କିଏ କିଏ ହେବେ? 144 ଗୋଟେ, 72ରୁ ଷ୍ଟାର୍ଟ। ଆମେ 72ରୁ ଷ୍ଟାର୍ଟ କଲୁ, 144, ତାପରେ 216, ତାପରେ ହେବା 88। ଏ ଭିତରେ ଇନ ଆମେ ଯଦି ଗୁଣିତକ ମାନକେ ଲେଖମୁ ବୋଲେ ବହୁତ ଲମ୍ବା ହେଇଯିବା। ଚାଲ, ସେ ପ୍ରାଇମ ଫ୍ୟାକ୍ଟରାଇଜେସନ ସିଷ୍ଟମ ଆଗେ ଆଗେ କର୍ମା।
ପ୍ରାଇମ ଫ୍ୟାକ୍ଟରାଇଜେସନ ସିଷ୍ଟମ ଯେନ୍ଟା କି ଆମେ ଛୋଟ ବେଲୁ ଶିଖି ଆସିଛୁ, 45 ଆର୍ 81। ଆମେ ଏମାନକେ ଦେଖମୁ ଯେ ଇ ସଂଖ୍ୟା ମାନେ ଏକା ସାଙ୍ଗେ କେନ୍ ପ୍ରାଇମ ନମ୍ବର ଦ୍ୱାରା ଭାଗ ହେସନ୍, ହେଲା? କେନ୍ ପ୍ରାଇମ ନମ୍ବର ଦ୍ୱାରା ଏ 3 କେ 3 ଗୁଟେ ଥରେ ଭାଗ ହେବେ। ଦେଖମୁ ଯେ ମୁଇଁ ଡିଭିଜିବିଲିଟି ରୁଲ ଆପ୍ଲାଏ କରି କରି ଚେକ୍ କରବି ଯେ ଇମାନେ 2 ଦ୍ୱାରା ଭାଗ ହେସନ୍ କି? ଇ ହେବା 2 ଦ୍ୱାରା, କିନ୍ତୁ ଇ ଆର୍ ଇ କରି 2 ଦ୍ୱାରା ଭାଗ ନାଇଁ ହୁଏ। ତ ମୁଇଁ 3 ର ଡିଭିଜିବିଲିଟି ରୁଲ ଚେକ୍ କରବି। 7 ଆର୍ 2 9, 3 ଦ୍ୱାରା ଭାଗ ହେବା। 4 5 9, 3 ଦ୍ୱାରା ଭାଗ ହେବା। 8 1 9, 3 ଦ୍ୱାରା ଭାଗ ହେବା। ତ ମୁଇଁ 3 ନେଲି, 3 ଗୋଟେ ଯେହେତୁ ପ୍ରାଇମ ନମ୍ବର, ମୁଇଁ 3 ରେ ନେଲି। 3 ଦୁଣେ 6, 3 ଚାଉ 12। ଏବେ 3 ଏକେ 3, 3 ପଞ୍ଚା 15, 3 ଦୁଣେ 6, 3 ସତା 21। ଏବେ ଇ ମନେ ବି ଫେର ଆର୍ 3 ରେ ଯିବେ ତା। 3 ଅଷ୍ଟା 24, 3 ପଞ୍ଚା 15 ଆର୍ 3 ନୂଆ 27। ଏବେ ବର୍ତ୍ତମାନ 8, 5 ଆର୍ 9 ଏମାନେ ଏକା ସଙ୍ଗେ କୌଣସି ଗୋଟେ ମୌଳିକ ସଂଖ୍ୟା ଦ୍ୱାରା ଭାଗ ନେଇ ହୁଅନ୍। ତ ମୁଇଁ କାଁ କରବି? ଏମାନକେ ଗୁଣି ଦେବି। 3 ଗୁଣନ 3 ଗୁଣନ 8 ଗୁଣନ 5 ଗୁଣନ 9 ବେଲେ 3 3 9, 9 81, 8 ପଞ୍ଚା 40, 81, 32। 3240, 3240 ହେବା କେଁ? 3240 ହିଁ ହେବା। 81, ଠିକ ଅଛି, ଏନ୍ତା ହିଁ ହେବା। ତ ଇନ ଆମେ LCM of ଲେଖିପାରମୁ, LCM of 72, 45 and 81 is 3240। 72, 45 ଓ 81 ର ଲସାଗୁ କିଏ? 3240, 3240 ହେଲା। ଏଇଟା ହଉଛି ଲସାଗୁ। ଲସାଗୁ ଆମେ ଆରାମସେ ବାହାର କରିପାରମା। ଲସାଗୁ ଖାଲି ଯେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ବାହାର ଆସି ତାହା ନାଇଁ, ସେ ଭଗ୍ନ ରୂପରେ ଥିଲେ ବି ଆମେ ଲସାଗୁ ବାହାର କରିପାରମା, ଗସାଗୁ ବି ବାହାର କରିପାରମା। ଦଶମିକ ରୂପରେ ଥିଲେ ବି ଆମେ ଲସାଗୁ କିମ୍ବା ଗସାଗୁ ମାନେ ବାହାର କରିପାରମା ଆରାମସେ। ଏତ୍କି ଯେ ମୁଇଁ ଲସାଗୁ କାଣା ଏତ୍କି ହିଁ କହିବାର ଥିଲା। ଲସାଗୁ ହଉଛି ସବୁଠାରୁ ଛୋଟ ଗୁଣିତକ, ଯିଏକି ସେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାର ଗୁଣନ ଖନ୍ଦାରେ ଆସୁଥିସି। ଆର୍ ଗୋଟେ ଛୋଟ ଛୋଟ ସଂଖ୍ୟା ନେବି। 10 ଅଛି, 15 ଅଛି, ଆହୁରି 20 ଅଛି। ଇ ତିନିଟା ସଂଖ୍ୟା ଲସାଗୁ କିଏ? ଯେତ୍କି ବେଲେ ମୁଇଁ ଲସାଗୁ ଦେଖିବି, 10, ଇ ତାର ଗୁଣିତକ ମାନେ କିଏ କିଏ? 10, 20, 30, 40, 50, 60, 70, ଏନ୍ତା ହେଇକରି ଅଛେ। ଏଟା ହେବା 15, 30, 45, 60, 75, 90, ଏନ୍ତା ହେଇକରି ଅଛେ। 20ର ହଉଛେ 20, 40, 60, 80, 100, 120, ଏନ୍ତା ହେଇକରି ଏମାନଙ୍କର ଗୁଣିତକ ଅଛି। ମୁଇଁ ସବୁଠାରୁ ସେ ଛୋଟ ଗୁଣିତକକେ ବାହାର କରବି ଯେ କି ପ୍ରତ୍ୟେକ ସଂଖ୍ୟାର ଗୁଣିତକ ହେଇଥିବା, ସବୁଠାରୁ ଛୋଟଟା। ତ ମୁଇଁ ଦେଖୁ ଦେଖୁ ପାଇଲି ଯେ 10 ତ ତିନିଟା ଜାଗାରେ ନେଇନା, 20 ତିନିଟା ଜାଗାରେ ନେଇନା, 30 ତିନିଟା ଜାଗାରେ ନେଇନା, 40 ତିନିଟା ଜାଗାରେ ନେଇନା, 60 ଅଛେ ତିନିଟା ଜାଗାରେ।
ତ ମୁଇଁ ଲେଖିପାରବି ଇ ଲଗେ ଯେ LCM of 10, 15 and 20 is 60। ମୁଇଁ ଲେଖିପାରବି 10, 15 ଏବଂ 20ର ଲସାଗୁ 60। ବାସ୍, ଏତ୍କି ହିଁ ଲସାଗୁ, ଏତ୍କି ଏକା ଲସାଗୁ ଥିସି। ଏବେ ଲସାଗୁ ଆର୍ ଗସାଗୁ ଭିତରେ ସମ୍ପର୍କଟା କାଣା, ସେଟା ପଢମା ଆମେ। ଆମେ ଦେଖବାକେ ପାଇଲୁ ଯେ ଆମେ ସବୁଠାରୁ ଛୋଟ ସାଧାରଣ ଗୁଣନୀୟକକେ ଆମେ ଖୋଜି କରି ପାଇଥିଲୁ, ସେ ହଉଛି 1। ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକେ ଆମେ ପାଇଥିଲୁ କିଏ? ସେ ସଂଖ୍ୟା ନିଜେ। ସବୁଠାରୁ ବଡ଼ ଗୁଣନୀୟକ, କୌଣସି ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ ହଉଛି ସେ ସଂଖ୍ୟା ନିଜେ, ଆର୍ ସବୁଠାରୁ ଛୋଟ ଗୁଣନୀୟକ ହଉଛି 1। ଏଇ ଜାଗାରେ କାଣା ହେସି, ସବୁଠାରୁ ଛୋଟ ଗୁଣିତକ ହଉଛି ସେ ସଂଖ୍ୟା ନିଜେ, ଆର୍ ସବୁଠାରୁ ବଡ଼ ଗୁଣିତକ ହଉଛି କିଏ ଯେ ଆମେ ବି ନି ଜାନି। ତାକେ ଆମେ ଅନନ୍ତ ଦୂରତାରେ ପାଇସୁଁ, ବହୁତ ଦୂରେ ଅଛେ କେନ୍ ଜାଗାରେ ଯେ ଆମେ ତା ତକ୍ ପହଞ୍ଚି ହିଁ ନାଇଁ ପାରୁ, ସେଟା ହଉଛି ଇନଫିନିଟି। ତ HCF ଆମେ ପଢମା ଆଗକେ ଯେ relation between LCM and HCF ହେଲା। ଲସାଗୁ ଆର୍ ଗସାଗୁ ଭିତରେ ଥିବା ସମ୍ପର୍କକେ ଆମେ ଆଗାମୀ କ୍ଲାସ ମାନଙ୍କରେ ପଢମା। ଆର୍ କେନ୍ତା କରି ସିମ୍ପ୍ଲିଫିକେସନରେ ହଉ କିମ୍ବା କ୍ୟାଲକୁଲେଟିଭ ମ୍ୟାଥମେଟିକ୍ସରେ ହଉ, ଆମେ କେନ୍ତା କରି ଏମାନଙ୍କର ବ୍ୟବହାର କରମୁ, ସେଟା ବି ବହୁତ ବଢିଆ ହିସାବରେ ଶିଖମା। ଏଇଟା ଖାଲି ଗୋଟେ ଗୋଟେ ଧାରଣା ଏ ଯେ LCM ଆମେ କାଁ କାଜେ ବାହାର କରସୁଁ, HCF କାଁ କାଜେ ବାହାର କରସୁଁ। LCM ଆର୍ HCF ବାହାର କରବା ପ୍ରୋସେସରେ ଯଦି କୌଣସି ଭୁଲ ଭଟକା ହେଇଛେ ବୋଲେ ଆମେ ଦେଖିକରି ବି ଜାଣିଯିମୁ ଯେ ଏ ସଂଖ୍ୟା ତାର LCM କି HCF ଏ କି ନାଇଁ ସେ ବୋଲିକରି ଚେକ୍ କରିପାରମୁ, ଯଦି ଆମେ ତାର ପଛରେ ଥିବା ଏଇ ଧାରଣାକେ ଜାଣିଥିମୁ ବୋଲେ। ଆମେ ଖାଲି ଯଦି ପ୍ରୋସିଜିଅର ଶିଖିଥିମୁ ବେଲେ ହୁଏତ ଆନ୍ସର ରାଇଟ୍ ବାହାରିଥାଉ କି ରଙ୍ଗ ବାହାରିଥାଉ, ସେଟା ଆମକେ ଜ୍ଞାନ ନେଇଥାଏ ନା। ସେଥିର୍ ଲାଗି ହିଁ ତାର ପଛରେ ଥିବା ଧାରଣା ମାନକେ ମୁଇଁ କ୍ଲିୟର କରୁଛେ। LCM କାଣା ଆମେ ଜାନଲୁ, HCF କାଣା ଜାନଲୁ। ନେକ୍ସଟ କ୍ଲାସରେ ତାର ସେ ଦୁଇ ଲୋକର ଭିତରେ ଥିବା ସମ୍ପର୍କକେ ଆମେ ପଢମା। ଠିକ ଅଛି,